ଜ୍ୱରରୁ ସୁସ୍ଥ ହେଲେଣି ମହାପ୍ରଭୁ। ଅଣସର ଘରେ ଦଇତାପତିଙ୍କ ସେବା ଚିକିତ୍ସା ପରେ ଏବେ ସୁସ୍ଥ ହେଉଛନ୍ତି ଚତୁର୍ଦ୍ଧାମୂରତୀ। ଖୁବ୍ ଶୀଘ୍ର ବଡ଼ ଠାକୁର ଅଣସର ପିଣ୍ଡିରୁ ବାହାରି ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ଗଜପତି ମହାରାଜାଙ୍କ ନିକଟରେ ମଧ୍ୟ ପହଞ୍ଚି ସାରିଲାଣି। ଏଣୁ ସେବକମାନେ ଠାକୁରଙ୍କ ପୂର୍ବ ସୌନ୍ଦର୍ଯ୍ୟ ଫେରାଇ ଆଣିବା ପାଇଁ ଲାଗିଛନ୍ତି। ଗତକାଲି ସନ୍ଧ୍ୟାରେ ଶୁଦ୍ଧ ସୁଆର ସେବକଙ୍କ ଘରୁ ଘଣ୍ଟ, ଘଣ୍ଟା ଓ କାହାଳିର ପଟୁଆରରେ ଖଳିପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରାଯାଇଛି। ପବିତ୍ର ଆଷାଢ଼ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଘଣାଲାଗି ନୀତି ଅନୁଷ୍ଠିତ ହୋଇଛି। ଶୁଦ୍ଧ ସୁଆରଙ୍କ ଘରୁ ଆସିଥିବା ଖଳି ରୂପା ପିଙ୍ଗଣରେ ରଖି ଦଇତାପତିମାନେ ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି କରିଥିଲେ। କର୍ପୂର, କେଶର ଓ କସ୍ତୁରୀ ମିଶ୍ରିତ ଦିବ୍ୟ ଖଳି ଠାକୁରଙ୍କୁ ଲାଗି ହୋଇଛି। ଶୁଦ୍ଧ ସୁଆରଙ୍କ ଖଳି ପ୍ରସାଦ ଲାଗି ହେବା ପରେ ଖଡ଼ି ପ୍ରସାଦ ବିଜେର ପରମ୍ପରା ରହିଛି। ମହାପ୍ରଭୁଙ୍କ ସେବକ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ ବିଜେ ହୋଇଥାଏ। ଏହାପରେ ଶ୍ରୀଜୀଉ ପୂର୍ବାବସ୍ଥାକୁ ଫେରନ୍ତି ବୋଲି କୁହାଯାଏ।
ମହାପ୍ରଭୁଙ୍କର ରଥଯାତ୍ରା ଯେପର୍ଯ୍ୟନ୍ତ ନୀଳାଦ୍ରି ବିଜୟୀ ସିଂହାସନରେ ନ ବସିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ହବିଷାନ ରହିବି। କୌଣସି ଶୁଭ କାର୍ଯ୍ୟରେ ଯିବି ନାହିଁ, କୌଣସି ଦାନ ଦକ୍ଷିଣା ଦେବି କାହାକୁ ଦେବି ନାହିଁ। ନିୟମ ନିଷ୍ଠାରେ ମୋତେ ଏକ ମାସ ମୋ ପରିବାର ମଧ୍ୟ ରହିବେ, ଯେତେ ଜଣ ଆମ ଶୁଦ୍ଧ ସୁଆର ପରିବାର ଅଛି ସେମାନେ ରହିବେ। ବୈକୁଣ୍ଠ ତୋରାଣୀ ପ୍ରାପ୍ତ ହେଇ ନଖବାଳ କାଟି ଆମେ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନଠୁ ଆମେ ନିଷ୍ଠାରେ ଅଛୁ ଏବଂ ଆମ ପରିବାର ଶୁଦ୍ଧ ସୁଆର ପରିବାର ପଣା ଭୋଗ ପୂଜା ବାହାରିଥିଲେ, ଯେଉଁଟାକି ଆମେ ଜ୍ୱର ହେଲେ ଆମେ ଶାଗୁ ପାଣି ବାଲି ପାଣି କହୁ, ତାଙ୍କୁ ସ୍ୱତନ୍ତ୍ର ଦିବ୍ୟ ପ୍ରଦାନ କରାଯାଉଥିଲା, ଦିବ୍ୟ ଖାଦ୍ୟ ପ୍ରଦାନ କରାଯାଉଥିଲା। ସୁସ୍ଥ ହୋଇଯାଇଛନ୍ତି ଠାକୁର। ଆଉ ତାପରେ ରହିଲା ଆମେ ଠାକୁରଙ୍କୁ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଜିନିଷ ଦେଉ। ଔଷଧ ପ୍ରସ୍ତୁତି ଗୋଟେ ଗୁପ୍ତ ନୀତି ଅଛି, ସେକୁ ମଧ୍ୟ ମନ୍ଦିରରେ ପ୍ରବେଶ କରିଥିଲୁ। ଆଉ ଗୋଟେ ଥିଲା ଖଳି ପ୍ରସାଦ, ଯାହାକୁ ଦିବ୍ୟ ପ୍ରଲେପ କହୁ, ସିଏ ମଧ୍ୟ ଗୋଟେ ଆୟୁର୍ବେଦିକ ଜିନିଷ, ସିଏ ମଧ୍ୟ ଆମେ ପ୍ରସ୍ତୁତ କରି ମନ୍ଦିର ଭିତରେ ଦେଇଥିଲୁ। ଆଜି ଘରେ ଯେଉଁ ହେଉଥିଲା ଦ୍ୱାଦଶୀ ରାତିରେ ମଧ୍ୟରାତ୍ରିରେ ସ୍ୱତନ୍ତ୍ର ଭାବରେ ତିଆରି ହୁଏ ଦିବ୍ୟ ପ୍ରଲେପ ଏବଂ ଘଣ୍ଟ ପଟୁଆରେ ବର୍ତ୍ତମାନ ପାଛୋଟି ନେବେ ମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଅଙ୍ଗରେ ଲାଗିଲେ ଶ୍ରୀଜୀଉ ସଶକ୍ତ ବଜ୍ରବାହୁ ହେଇ ରଥଯାତ୍ରାକୁ ଆସିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।